ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ ଛୋଟ ଭିଡ଼ିଓଟି ମୋର ସିକ୍ସଥ ଆନିଭର୍ସରୀ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆମ ଆନିଭର୍ସରୀ 2 ଡିସେମ୍ବର ଥିଲା। ସେଦିନ ମଣ୍ଡେ ଥିଲା, ସୋ ବେଶୀ କିଛି ପ୍ଲାନ୍ ନଥିଲା। କେବଳ ଭାବିଥିଲୁ କଲେଜରୁ ଆସିଲା ପରେ ବାହାରେ ଯାଇ ଡିନର୍ କରିବୁ। ସୋ କଲେଜରୁ ଆସି ଜଲ୍ଦି ଜଲ୍ଦି ରେଡ଼ି ହେଇ, ପୁଅକୁ ଟ୍ୟୁସନରେ ଛାଡ଼ି ଆଉ ଧୁନ୍ ବି ତା'ର କ୍ୟୁଟ୍ ସା ସ୍ୱେଟର୍ ପିନ୍ଧିଦେଇ ଆମେ ରେଡ଼ି ହେଇ ବାହାରି ପଡ଼ିଲୁ ଡିନର୍ କରିବା ପାଇଁ ନୋ ଲିମିଟ୍କୁ। ନୋ ଲିମିଟ୍ ଆମେ ଏଥିପାଇଁ ଚୁଜ୍ କରିଥିଲୁ, କାରଣ ସେଠି ରୁଫ୍ ଟପ୍ ଡିନର୍ର ଅପସନ୍ ଥିଲା। କିନ୍ତୁ ଦୁଃଖର କଥା, ସେଠି ପହଞ୍ଚି ଆମେ ଜାଣିଲୁ କି ତାଙ୍କର ସେଠି କାମ ଚାଲିଛି ଆଉ ରୁଫ୍ ଟପ୍ ଅପସନ୍ ଆଭେଲେବୁଲ୍ ନାହିଁ। ହେଲେ ବି ସେ ଓପନ୍ ସ୍ପେସ୍ରେ ବୁଲାବୁଲି କରି ବହୁତ ଭଲ ଲାଗିଲା। ବହୁତ ବଢ଼ିଆ ପବନ ଦେଉଥିଲା ଆଣ୍ଡ ପ୍ରାୟ ଫାଙ୍କା ଥିଲା, କେହି ନଥିଲେ କହିଲେ ଚଳେ। ତାପରେ ଆମେ ଡିନର୍ କରିବାକୁ ରେଷ୍ଟୁରାଣ୍ଟ ଭିତରକୁ ଗଲୁ। ଡେକୋରେସନ୍ ବହୁତ ସୁନ୍ଦର ଥିଲା ଆଣ୍ଡ ବହୁତ ସ୍ପେସିୟସ୍ ବି ଥିଲା। ଦେଖନ୍ତୁ, ଧୁନ୍ କେମିତି ଆରାମସେ ଗୋଡ଼ ହାତ ଲମ୍ବେଇ ଶୋଇପଡ଼ିଛି। ତାପରେ ଆମେ ତା ଭିତରେ ଟିକେ ବୁଲାବୁଲି କଲୁ। ଯେହେତୁ କେହି ଲୋକ ନଥିଲେ, ଆମକୁ ଆମ ଘର ଭଳିଆ ହିଁ ଲାଗୁଥିଲା। ବହୁତ ମଜା ଲାଗିଲା ଆଣ୍ଡ ଆମେ ଦୁଇ ଜଣ ଫଟୋ ଉଠେଇଲୁ, ଭିଡ଼ିଓ ବି ବନେଇଲୁ। ତାପରେ ସେଠି ଗୋଟେ ଫଟୋ ବୁଥ୍ ରୋଟେଟିଂ ମେସିନ୍ ଥିଲା, ଯେଉଁଠି ଧୁନ୍ ତାର ସେଲ୍ଫି ଭିଡ଼ିଓ ବନେଇଲା। ତାକୁ ଏତେ ମଜା ଲାଗିଲା ଆଉ ସେ ଏତେ ଏନ୍ଜୟ କଲା, ସେ ଖାଲି ହସି ଚାଲିଲା, ହସି ଚାଲିଲା ଆଣ୍ଡ ସେ ସେଲ୍ଫି ଷ୍ଟିକ୍ଟାକୁ ସେ ଖାଲି ହାତ ବଢ଼ାଉଥିଲା, କେମିତି ତାକୁ ଧରିବ। ସତ କହିଲେ, ପିଲାଟିଏ ହେବା ପୂର୍ବରୁ ସ୍ୱାମୀ ସ୍ତ୍ରୀଙ୍କର ଜୀବନ ଗୋଟେ ଅଲଗା ପ୍ରକାର ଥାଏ ଆଣ୍ଡ ପିଲାଟିଏ ହେଲା ପରେ ଯେତେବେଳେ ସେମାନେ ବାପା ମା' ବନିଯାଆନ୍ତି, ତା ଜୀବନରେ ବହୁତ ଚେଞ୍ଜେସ୍ ଆସେ। ତାଙ୍କ ଜୀବନର ସବୁ ଖୁସି, ସବୁ ହସ, ତାର କେନ୍ଦ୍ରବିନ୍ଦୁ କେବଳ ନିଜ ପିଲା ହିଁ ହେଇଯାଏ। ତାର ହସ, ତାର ଖୁସି ହିଁ ସବୁକିଛି ଆମକୁ ଭଲ ଲାଗେ। ତାପରେ ସେଠି ଗୋଟେ ବିଲିଆର୍ଡ଼ ଗେମ୍ର ବୋର୍ଡ଼ ଥିଲା। ଖେଳ ତ ଆସେନି, ଖାଲି ଷ୍ଟାଇଲ୍ ମାରି ତା ପାଖରେ ଠିଆ ହେଇ ଟିକେ ଫଟୋ ଉଠେଇଦେଲୁ। ଏତେ ବଢ଼ିଆ ପାର୍ଟି ମ୍ୟୁଜିକ୍ ସବୁ ବାଜୁଥିଲା ବଲିଉଡ଼ର, ମୋତେ ତ ଭାରି ଇଚ୍ଛା ହେଉଥିଲା ଡ୍ୟାନ୍ସ କରିବାକୁ, କିନ୍ତୁ ଡ୍ୟାନ୍ସ ତ ଆସେନି, ଖାଲି ହାତ ହଲେଇକି ମୁଁ ଟିକେ ଡିଆଁ ଡିଇଁ କଲି। ତାପରେ ଆଉ ଟିକେ ଫୁଲେଇ ହେଇକି ଆଉ ଟିକେ ଫଟୋ ଆଉ ଭିଡ଼ିଓ ବନେଇଲି ଆଣ୍ଡ ମୋ ଫୁଲେଇପଣରେ ସାଥ ଦେବା ପାଇଁ ମୋ ଧୁନ୍ ବି ଆସିଗଲା। ଆମେ ଦୁଇ ଜଣ ଯାକ ଗେହ୍ଲା କରାକରି ହେଲୁ ଆଉ ବହୁତ ସାରା ଫଟୋ ଉଠେଇଲୁ। ଛୋଟ ପିଲାମାନଙ୍କୁ ସତରେ ପାଣିର ଏତେ ସଉକ କାହିଁକି ମୁଁ ବୁଝିପାରେନି। ଦେଖନ୍ତୁ, ସେ କେମିତି ଗ୍ଲାସ୍ରେ ପାଣି ଢାଳି ସେଥିରେ ଲୁଣ ଗୋଳେଇ ସ୍ପୁନରେ ପିଉଛି। ସେତିକିରେ ତା ମନ ମାନିଲାନି ଯେ ଦିଆହେଇଥିବା ପାଣି ବୋଟଲର କ୍ୟାପ୍ ଖୋଲି ସେ ପାଣିକୁ ଗ୍ଲାସ୍ରେ ଢାଳି ଆହୁରି ତଳେ ଢାଳି ପୁରା ଅସନା କରିଦେଲା। ସେଇଟା ହିଁ ତା'ର ଖେଳ, ସେଇଟା ହିଁ ତା'ର ମଜା। ତାପରେ ଆସିଗଲା ଆମେ ଅର୍ଡ଼ର କରିଥିବା veg soup, no limit special soup। Normally ଆମେ ସବୁବେଳେ ନନଭେଜ୍ ସୁପ୍ ପିଉ, କିନ୍ତୁ ସେଦିନ ମଣ୍ଡେ ଥିଲା ତ ଭେଜ୍ ସୁପ୍ ମଗେଇଲୁ। ଭାବୁଥିଲୁ ମୋଟେ ଭଲ ଲାଗିବନି, କିନ୍ତୁ ଟେଷ୍ଟ କଲା ପରେ ବହୁତ ଭଲ ନହେଲେ ବି ଚଳିବ, ଠିକ୍ଠାକ୍ ଥିଲା, ଭଲ ଲାଗିଲା। ତାପରେ ଆରମ୍ଭ ହେଲା ଧୁନ୍ର ଡ୍ୟାନ୍ସ କରିବା। ଯେତେବେଳେ ତାକୁ କୁହାହେବ ଡ୍ୟାନ୍ସ କରିବାକୁ, ସେ ମୋଟେ କରିବନି। ତାର ମନ ଯେତେବେଳେ ତାର ଖୁସି, ସେ ନାଚ କରିବ। କେମିତି ଏନ୍ଜୟ କରୁଛି ଦେଖନ୍ତୁ। ସୁପ୍ ପରେ ପରେ ଆସିଗଲା କ୍ରିସ୍ପି କର୍ନ। ଯେତେ ନୂଆ ଜାଗାକୁ ଗଲେ ବି କ୍ରିସ୍ପି କର୍ନ ଅର୍ଡ଼ର ନକରି ମୁଁ ରହିପାରେନି। ମୋତେ ବହୁତ ଭଲ ଲାଗେ ଆଣ୍ଡ ଧୁନ୍କୁ ବି ବହୁତ ଭଲ ଲାଗେ, କିନ୍ତୁ କେଜାଣି କାହିଁକି ସେଦିନ ସେ ମୋଟେ ଖାଇଲାନି, ଖାଲି ଖେଳିଲା ତା ସାଙ୍ଗେ। ତାପରେ ଆସିଲା କାଶ୍ମୀର ପଲାଉ। ଗୋଟେ ଥର ଚାନ୍ସେଲରରେ ମୁଁ କାଶ୍ମୀର ପଲାଉ ଖାଇଥିଲି ଆଣ୍ଡ ମୋତେ ଏତେ ଟେଷ୍ଟ ଲାଗିଥିଲା, ତାପରେ ମୁଁ ଯେକୌଣସି ବି ରେଷ୍ଟୁରାଣ୍ଟରେ ଗଲେ କାଶ୍ମୀର ପଲାଉ ମଗାଏ, କିନ୍ତୁ ସେଇ ଟେଷ୍ଟ କେବେ ହେଲେ ପାଇନଥିଲି। ତ ଆଜି ଭାବିଲି ଏଇଠି ଅର୍ଡ଼ର କରିବା, ଦେଖିବା କେମିତି ଲାଗୁଛି। ତ ସତ କଥା ହେଲା, ପୁରା ଚାନ୍ସେଲରରେ ଯେଉଁଭଳି ଲାଗିଥିଲା ସେତେ ସେଇଭଳି ଟେଷ୍ଟ ତ ଆସିଲାନି, କିନ୍ତୁ ନିଶ୍ଚୟ ପ୍ରିଭିୟସ୍ ରେଷ୍ଟୁରାଣ୍ଟ ଗୁଡ଼ାକ ଠାରୁ ଆର ଟେଷ୍ଟଟା ବହୁତ ଭଲ ଥିଲା। ତାପରେ ଧୁନ୍ ଆଉ ପତିଦେବ ମିଶି 5 ମିନିଟ୍ ସେ ବିଲ୍ ବୋର୍ଡ଼ରେ ଖେଳିଲେ ଆଉ ନିଜକୁ ଗୋଟେ ଗୋଟେ ୱାର୍ଲଡ଼ କ୍ଲାସ୍ ପ୍ଲେୟାର ବୋଲି ଭାବିଲେ। ତାପରେ ଧୁନ୍ ଖାଇବ ବୋଲି ଆମେ ପିଜ୍ଜା ବି ଅର୍ଡ଼ର କରିଥିଲୁ।
କିନ୍ତୁ ପୁଅକୁ ଟ୍ୟୁସନ୍ରୁ ଆଣିବା ଟାଇମ୍ ହେଇଯାଉଥିଲା, ସୋ ଆମେ ତାକୁ ପାର୍ସଲ୍ କରିକି ପଳେଇ ଆସିଲୁ। ଏଇଟା ଥିଲା ମୋର ଆନିଭର୍ସରୀର ମିନି ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ରହୁଛି, ଜୟ ଜଗନ୍ନାଥ।